ନମସ୍କାର, ମୁଁ ମାମି, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ବ୍ଲଗ୍ ଓଡ଼ିଆ ବୋହୂ ମାମି ବ୍ଲଗ୍ରେ ସ୍ୱାଗତ କରୁଛି। ଏ ଭିଡ଼ିଓ ହେଉଛି ମହାଶିବରାତ୍ରି ଜାଗର ଭିଡ଼ିଓ। ତ ଆପଣମାନଙ୍କୁ ତ ଗୋଟେ ଭିଡ଼ିଓ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ଆଜି ଆଉ ଟିକେ ସେୟାର କରିବି। ଭିଡ଼ିଓର କିଛି ପାର୍ଟ ରହିଯାଇଥିଲା, ତ ସେଥିପାଇଁ। ଆଉ ଏଠି ଆମେ ଚାଲିକି ଯାଉଛୁ, ଚାଲିକି ଗଲା ପରେ ଆମେ ଅଟୋରେ ଯିବୁ। ଠିକ୍ ଅଛି,
ଚାଲିକି ଗଲେ ବହୁତ ମଜା ଲାଗେ କିନ୍ତୁ।
ଆଉ ଏଠି ଅଟୋରେ ଆମେ ଯାଉଛୁ, ବାସ୍ ଅଳ୍ପ ସମୟ ଲାଗିବ, ପହଞ୍ଚିଯିବୁ। ଏବେ ମନ୍ଦିର ପାଖରେ ପହଞ୍ଚିଗଲାଣି ମଧ୍ୟ।
ଦେଖନ୍ତୁ କେମିତି ସୁନ୍ଦର ହେଇଛି ମନ୍ଦିର।
ଆଉ ଆଜି ବିଲକୁଲ ବହୁତ ଭିଡ଼ ଅଛି, ଆଉ ମାନେ ସମସ୍ତେ ଓଡ଼ିଆ ହିଁ।
ରାତିର ଯୋଉ ଲାଇଟିଂଟା କେତେ ସୁନ୍ଦର କରୁଛି। ଚାଲ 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 ଯିବା, ଉପରକୁ ଯିବା, ଚାଲ ଦେଖେଇବା।
ବହୁତ ତ ବହୁତ ଓଡ଼ିଆ ଲୋକ, ମାନେ ସମସ୍ତେ ଓଡ଼ିଆ ଲୋକ। ଆଉ ଯେଉଁମାନେ ଏଠାକାର ଲୋକମାନେ ସକାଳୁ ପୂଜାପୂଜି କରିକି ସେମାନେ ଫେରି ଯାଇଛନ୍ତି। ଆଉ ଆମର ତ ସନ୍ଧ୍ୟାବେଳେ ପୂଜା ହୁଏ, ଆଉ ଯେଉଁ ମହାଧୂପଟା ଉଠେ ଆଉ ହୋମ ବି ହୁଏ, ତ ସେଥିପାଇଁ ତ ଡେରିକି ପୂଜା ହୁଏ। ତ ସକାଳୁ ଯେଉଁ ଭୋଗରାଗ ସବୁ କରିଥିଲେ, ଯେଉଁ କ'ଣ ଆମର ଚଣ୍ଡ କଢ଼ାଯାଏ ନା, ଯେଉଁ ଠାକୁରଙ୍କୁ ପ୍ରସାଦ ଦେଲେ, ତ ସେଇ ଯେଉଁ ଭୋଗରାଗ ସବୁ କାଢ଼ିଥିଲେ ପ୍ରସାଦରୁ, ତାକୁ ସବୁ ମିଶେଇକି ଏମିତି ସବୁ ସରବତ କରିଛନ୍ତି। ଆଉ ସମସ୍ତେ ଯେତେ ଲୋକମାନେ ଆସୁଛନ୍ତି ସମସ୍ତେ ଏଠି ପ୍ରସାଦ ମାନେ ପିଉଛନ୍ତି ସରବତ। ଆଉ ଆମେ ଟିକେ ବାସ୍ ଦେଖୁଛୁ, କେତେବେଳେ ଲୋକ ଫାଙ୍କା ହେଲେ ଆମେ ବି ଟିକେ ପୂଜା କରିବୁ। ତ ଆମେ କହୁଛୁ ଆସିଛୁ ତ ଡେରି ହଉ ପଛେ ଟିକେ ଅପେକ୍ଷା କରିବା, ଆରାମସେ ପୂଜିକି ଯିବା।
ଆଉ ବର୍ତ୍ତମାନ ଆମ ପାଳି ପଡ଼ିଲା।
ତ ଏଠି ପୂଜାପୂଜି କରିବୁ। ଆଉ ଆମେ ତ ଏଇନେ ଯିବୁନୁ, ମହାଧୂପ ଉଠିଲା ପରେ ହିଁ ଘରକୁ ଯିବୁ। ତଥାପି ଗୋଟେ ରାତି ହେଇଯିବ, 12:30 ଗୋଟେ ରାତି ହେଇଯିବ ଘରକୁ ଗଲାବେଳକୁ। ତ ଆପଣମାନଙ୍କୁ ମୁଁ ଆଜି ମହାଧୂପ ଏଠି କେମିତି କ'ଣ ହୁଏ ମୁଁ ବି ଦର୍ଶନ କରେଇବି, ମୁଁ ବି ଦର୍ଶନ କରିବି। ଆଉ ମୋର ଏଇଟା ପ୍ରଥମ ଥର ଏଠି ଶିବରାତ୍ରିରେ ପୂଜା କରିବା ରାଜସ୍ଥାନରେ ଆସିକି। ଆଉ ଗାଁରେ ତ ବହୁତ ଧୁମଧାମରେ ହୁଏ। ଆଉ ଫ୍ରେଣ୍ଡସ୍, ଯୋଡ଼ି ହେଇକି ଭିଡ଼ିଓ ସହିତ ମୋର ରୁହନ୍ତୁ। ଆଉ ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କର ଆଳତି ମଧ୍ୟ ଦର୍ଶନ କରେଇବି, ଆଉ ମହାଶିବରାତ୍ରିର ଯେଉଁ ମହାଧୂପ ଦର୍ଶନ କରେଇବି।
रुद्रामूर्तये धीमहि। तन्नः शिवः प्रचोदयात्। ॐ महादेवाय विद्महे रुद्रामूर्तये धीमहि। तन्नः शिवः प्रचोदयात्। ॐ महादेवाय विद्महे।
ଏବେ ଫ୍ରେଣ୍ଡସ୍, ମହାଧୂପ ଉଠିବାର ସମୟ ହେଇଗଲାଣି।
ଆରେ ମୋବାଇଲ ବର୍ତ୍ତମାନ ଚାର୍ଜ ଶେଷ ହେଲାଣି, କ'ଣ କରିବା? ମହାଦୀପ ଉଠିବାର ସମୟ ହେଇଗଲାଣି। ଚାଲ କାହାଠୁ ମାଗିକି ନବା ଆଉ।
ଆଉ ଫ୍ରେଣ୍ଡସ୍, ଆପଣ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମେ ଜଣଙ୍କଠୁ ଫୋନ୍ ମାଗିକି ଆଣିକି ତାଙ୍କ ମୋବାଇଲରେ ହିଁ ଭିଡ଼ିଓ କରିଥିଲୁ। ମହାଧୂପକୁ ଧରି ତାପରେ ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରିବେ, ତାପରେ ମନ୍ଦିର ଉପରେ ମହାଧୂପ ଉଠିବ।
ଏବେ ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରିବା।
ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ବହୁତ ଉତ୍ସାହର ସହିତ ଆଉ ଅପେକ୍ଷା କରିଛନ୍ତି ଏହି ଭଗବାନଙ୍କର ଏଇ ମହାଧୂପ ଦର୍ଶନ କରିବା ପାଇଁ ସମସ୍ତେ। ବି ଗାଁରେ ମହାଧୂପ ଉଠେ, ମୁଁ ଏମିତି ପ୍ରଥମ ଥର ଦେଖିଛି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆଜି ଆଉ ଏବେ ବାସ୍ ମହାଦୀପ ଉଠି ସାରିଲା ପରେ ଆମେ ଘରକୁ ଫେରିବୁ। ଏ ଦୃଶ୍ୟ ବି ମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ବୋଧେ।
ଆରେ, ମୁଁ ବି ଏମିତି କେବେ ଦେଖିନଥିଲି, ମୋର ପ୍ରଥମ ଥର।
ଦେଖନ୍ତୁ, ବହୁତ ଖୁସି ଲାଗିଲା, ଆମ ସମସ୍ତଙ୍କୁ ବି ବହୁତ ଖୁସି ଲାଗିଲା। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ ଦର୍ଶନ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଘରେ ଗଲେ କଥା ହେବି। ଠିକ୍ ଅଛି।
ତନ୍ନଃ ଶିବଃ ପ୍ରଚୋଦୟାत्।
ଏବେ ଘରେ ଆସିକି ପହଞ୍ଚିଗଲାଣୁ। ତ ମନ୍ଦିର ଯିବା ପୂର୍ବରୁ ମୁଁ ଶାଗୁ ବତୁରେଇଥିଲି, ଶାଗୁ ପଣା କରିବି ବୋଲି। ଶାଗୁ ଭଲ ଭାବରେ ବତୁରେଇ ଦେଇଛି। ଆଉ ସବୁ ଫଳ, ସେଉ, କମଳା, ଅଙ୍ଗୁର, ମୋ ପାଖରେ ଯେତିକି ଯାହା ଫଳ ଥିଲା। ତାପରେ ଟିକେ କାଜୁ ବାଦାମ କାଟିଛି, ଆଉ ବୁନ୍ଦି, ଅଦା ଛେଚା, ମୋତେ ଅଦା ଛେଚା ଭଲ ଲାଗେ, ଆଉ ନଡ଼ିଆ କୋରା, କଦଳୀ ଆଉ ଲେମ୍ବୁ। ଲେମ୍ବୁ ନେବାର କାରଣ ହେଉଛି ଯେ ମୁଁ ଦହି ଖାଏନି, ତ ସେଥିପାଇଁ ଖଟା ଟିକେ ଲାଗିବ। ଆଉ ଏଠି ନେଇଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଚିନି। ବଡ଼ ଜାଗାଟେ ନେଇଯାଇଛି, ସେଥିରେ ହିଁ ଶାଗପଣା କରିବି ଆଉ ଆମେ ସମସ୍ତେ ପିଇବୁ ରାତିରେ। ଆଉ କିଛି ରୋଷେଇ କରିବିନି। ସେମାନେ ତ ଦ୍ୱିପହରେ ସବୁ ଯାହା ଖାଇଥିଲେ, ଆଉ ସମସ୍ତେ ଶାଗୁପଣା ପିଇକି ଶୋଇପଡ଼ିବୁ। ବହୁତ ବି ଲେଟ୍ ହେଇଗଲାଣି, ରାତି 12:30, 1 ହେଇଗଲାଣି ରାତି। ଇଏ ଗାଁ ଶାଗୁ ତ ଭଲ ଭାବରେ ବତୁରି ଯାଇଛି। ଆଉ ତାକୁ ଚିନି ଟିକେ ଦେଇକି, ପ୍ରଥମେ ଚିନିଟା ଭଲ ଭାବରେ ମିଶିବ, ସେଥିପାଇଁ ଏମିତି ଡଙ୍କିରେ ଟିକେ ଘାଣ୍ଟି ଦେବି। ତାପରେ ଚିନିଟା ଭଲ ଭାବରେ ମାନେ ମିଶି ହେଇଗଲା ପରେ ତାପରେ ସବୁ ଫଳ ଦେଇଦେବି। ମୋର ଶାଗୁପଣା ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଓଷା ବ୍ରତ ହେଲେ ମୋତେ ମାନେ ସରବତ ହିଁ ବହୁତ ଭଲ ଲାଗେ, ମୋତେ ଆଉ କିଛି ଖାଇବାକୁ ସେତେ ଭଲ ଲାଗେନି। ଆପଣ ଏଥିରେ କ୍ଷୀର, ଦହି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଦହି ଖାଏନି। ଆଉ ଦେଖନ୍ତୁ, ଏବେ ଦେଇଦେଲି ଗୋଲମରିଚ, ଯେଉଁ ଗୁଜୁରାତି ଗୁଣ୍ଡ, ଅଦା ଛେଚା, ତାପରେ ଲେମ୍ବୁ ରସ ଦେଇଦେବି। ଦେଖନ୍ତୁ, ତା ଡଙ୍କିରେ ଟିକେ ଭଲ ଭାବରେ ଟିକେ ମିଶାଇଦେବି। ଏବେ ମୋର ଶାଗୁପଣା ହେଇଗଲାଣି, ଗ୍ଲାସ୍କୁ ବାହାର କରିଦେବା।
କିନ୍ତୁ ଏମିତି ସରବତ ମୋତେ ବହୁତ ପସନ୍ଦ ଲାଗେ।
ମୁଁ ଯେତେବେଳେ ମାନେ ଓଷା କରେ ଆଉ ସରବତ କରେ, ତ ଆମ ଘରେ ଆଉ କିଛି ରୋଷେଇ ହୁଏନି, ଏମିତି ସରବତ ସମସ୍ତେ ପିଉ। ଏବେ ମୁଁ ପଣା ଉପରେ କାଜୁ କିସମିସ୍ କହିଲି, କାଜୁ ବାଦାମ ଯେଉଁ ଛୋଟ ଛୋଟ କାଟିଥିଲି, ଆଉ ବୁନ୍ଦି ଅଳ୍ପ ଦେଇଦେଲି। ଆଉ ଆପଣ ବିଶ୍ୱାସ କରିବେନି, ବୁନ୍ଦିଟା ଯୋଗୁଁ ବେଶୀ ଭଲ ଲାଗୁନଥିଲା ନା, ବୁନ୍ଦି ପଇଲା ଯେଉଁ।
ହଁ, ବହୁତ ଟେଷ୍ଟ ଲାଗୁଥିଲା କିନ୍ତୁ।
ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ହିଁ ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ନମସ୍କାର,